ମୟୂର ଆମର ଜାତୀୟ ପକ୍ଷୀ, ଦେଖିବାକୁ ବି ଖୁବ୍ ସୁନ୍ଦର। ମୟୂର ବିଷୟରେ ସମସ୍ତେ ଜାଣନ୍ତି। ତେବେ ଏପରି କିଛି କଥା ଅଛି ଯାହା ଆପଣ ନିଜେ ବି ଜାଣିନଥିବେ। ମୟୂର ଏକ ବ୍ରହ୍ମଚାରୀ ପକ୍ଷୀ। ଏଣୁ ଏହାର ପଛରେ ଭଗବାନ ଶ୍ରୀକୃଷ୍ଣଙ୍କର ମଧ୍ୟ ଶ୍ରଦ୍ଧା ରହିଛି। ଶ୍ରୀକୃଷ୍ଣ ତାଙ୍କ ମୁଣ୍ଡରେ ମୟୂର ଚନ୍ଦ୍ରିକା ଲଗାନ୍ତି। ଏହି କାରଣରୁ ମୟୂର ପୁଚ୍ଛରେ ଠାକୁରଙ୍କୁ ବିଞ୍ଛାଯାଏ। ସାଧୁ ସନ୍ଥ ମଧ୍ୟ ମୟୂରର ପୁଚ୍ଛ ବ୍ୟବହାର କରିଥାନ୍ତି। ମୟୂର କେବେ ବି ଶାରୀରିକ ସମ୍ବନ୍ଧ କରେନି, ଏଣୁ ଏହାକୁ ବ୍ରହ୍ମଚାରୀ ପକ୍ଷୀ କୁହାଯାଏ। ତେବେ ଶାରୀରିକ ସମ୍ପର୍କ ନଥାଇ ମୟୂରର ବଂଶ କିପରି ବିସ୍ତାର ହୁଏ, ଏହା ହିଁ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ମୟୂର ଆଖିରୁ ଲୁହ ବୋହିଲେ ତାକୁ ମୟୂରୀ ଟୁଙ୍କି ଖାଇଯାଏ। ଏଥିରୁ ହିଁ ସେ ଗର୍ଭବତୀ ହୋଇ ଅଣ୍ଡା ଦିଏ, ଯାହାକୁ ସେ ଅନ୍ୟ ପକ୍ଷୀଙ୍କ ଭଳି ଉଷୁମ କରି ଛୁଆରେ ପରିଣତ କରେ। ତେବେ ମୟୂରଙ୍କ ଜୀବନଚର୍ଯ୍ୟାକୁ ନେଇ ଭାରତରେ ଲୋକଙ୍କର ଧାରଣାକୁ ଭୁଲ ବୋଲି କୁହନ୍ତି ପକ୍ଷୀ ବିଶାରଦ ବିକ୍ରମ ଗ୍ରେୱାଲ। ମୟୂର ପୁରୁଷ ପକ୍ଷୀକୁ ଇଂରାଜୀରେ ପିକକ୍ କୁହାଯାଏ, ସେହିପରି ମୟୂରୀକୁ ପିହେନ୍ କୁହାଯାଇଥାଏ। ମୟୂରୀ ଅପେକ୍ଷା ମୟୂର ଅଧିକ ସୁନ୍ଦର ଓ ଉଜ୍ଜ୍ୱଳ। ମୟୂରର ପଖ ମଧ୍ୟ ଲମ୍ବା ହୋଇଥାଏ, ଏଣୁ ଅଧିକ ଦୂର ପର୍ଯ୍ୟନ୍ତ ଉଡ଼ିପାରେନା। ତେବେ ଅନ୍ୟ ପକ୍ଷୀଙ୍କ ଭଳି ମୟୂର ମୟୂରୀଙ୍କର ଶାରୀରିକ ସମ୍ପର୍କ ହୋଇଥାଏ ବୋଲି କହିଛନ୍ତି ଗ୍ରେୱାଲ। ବର୍ଷର ନିର୍ଦ୍ଦିଷ୍ଟ ସମୟରେ ମୟୂରୀ ଅଣ୍ଡା ଦେବା ସହ ଶାବକ ଫୁଟେଇଥାଏ, ଯେଉଁଥିରୁ ସେମାନଙ୍କ ବଂଶ ବିସ୍ତାର ହେଉଛି। ମୟୂର ଏକ ସର୍ବଭକ୍ଷ୍ୟ ପକ୍ଷୀ। ଏହା ହାନିକାରକ କୀଟ ପତଙ୍ଗଠାରୁ ଆରମ୍ଭ କରି ଫୁଲ, ମଞ୍ଜି, ଛୋଟ ଛୋଟ ସାପ, ଝିଟିପିଟି ଓ ଚମ୍ପେଇ ନଳି ଆଦି ଖାଇଦେଇଥାଏ। ଏଣୁ ମୟୂରକୁ କୃଷକର ବନ୍ଧୁ ବୋଲି ମଧ୍ୟ କୁହାଯାଏ। ମୟୂର ସର୍ବାଧିକ 20 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ଏମାନେ ଗୋଷ୍ଠୀଗତ ଜୀବନ ବିତାଇବାକୁ ପସନ୍ଦ କରିଥାନ୍ତି। ଗୋଟିଏ ଗୋଷ୍ଠୀରେ 6ରୁ 10ଟି ପର୍ଯ୍ୟନ୍ତ ମୟୂର ଓ ମୟୂରୀ ଥାଆନ୍ତି। ମୟୂର ଖୁସି ହେଲେ ନୃତ୍ୟ କରିଥାଏ। ଏଥିପାଇଁ ମୟୂର ତା ପକ୍ଷୀକୁ ସମ୍ପ୍ରସାରଣ କରି ନାଚିବା ବେଳେ ବେଶ୍ ସୁନ୍ଦର ଦେଖାଯାଏ। 26 ଜାନୁଆରୀ 1963ରେ ଭାରତ ସରକାର ମୟୂରକୁ ଜାତୀୟ ପକ୍ଷୀର ମାନ୍ୟତା ପ୍ରଦାନ କରିଥିଲେ। ଭାରତ ଭଳି ମିଆଁମାର ମଧ୍ୟ ମୟୂରକୁ ଜାତୀୟ ପକ୍ଷୀର ମାନ୍ୟତା ଦେଇଛି। ଜାତୀୟ ପକ୍ଷୀ ମାନ୍ୟତା ଯୋଗୁଁ ଦେଶରେ ମୟୂର ଶିକାର ସମ୍ପୂର୍ଣ୍ଣ ନିଷିଦ୍ଧ। ଯଦି କୌଣସିଠାରେ ମୟୂରକୁ କିଏ ହତ୍ୟା କରେ, ତା ବିରୋଧରେ ଭାରତୀୟ ବନ୍ୟ ଜୀବନ ଆଇନର ଧାରା 1972 ଅନୁସାରେ ମକଦ୍ଦମା ମଧ୍ୟ ରୁଜୁ କରିବାର ପ୍ରାବଧାନ ରହିଛି। ହିନ୍ଦୁ ଧାର୍ମିକ ମାନ୍ୟତାରେ ମୟୂରର ମଧ୍ୟ ମହତ୍ତ୍ୱ ରହିଛି। ମହାଦେବ ଶିବଙ୍କ ପୁତ୍ର କାର୍ତ୍ତିକେୟଙ୍କ ବାହନ ହେଉଛି ମୟୂର। ଏହା ରାବ ମଧ୍ୟ ଖୁବ୍ ସୁନ୍ଦର ଲାଗେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।